ଭୋଟ ଦେଉଛି ନୂଆପଡ଼ା। ନୂଆପଡ଼ା ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ମତଦାନ। ନେତା ବାଛୁଛନ୍ତି ଜନତା। ମୋଟ 358 ବୁଥରେ ଚାଲିଛି ଭୋଟ ଗ୍ରହଣ। 311ଟି ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ହେଉଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଅପରାହ୍ନ 4ଟା ଯାଏଁ ଚାଲିବ ଭୋଟିଂ। 14 ପ୍ରାର୍ଥୀଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। 358 ବୁଥରେ ମତଦାନ ସାବ୍ୟସ୍ତ କରିବେ 2,53,624 ଭୋଟର। ସେ ମଧ୍ୟରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଥିବାବେଳେ ମହିଳା ଭୋଟର 1,29,495। ନୂଆପଡ଼ା ଏନ୍ଏସିରେ 17ଟି, ଖରିଆର ରୋଡ ଏନ୍ଏସିରେ 19ଟି, ନୂଆପଡ଼ା ବ୍ଲକରେ 157, କୋମନା ବ୍ଲକରେ 165ଟି ବୁଥ୍ କରାଯାଇଛି। 6ଟି ପିଙ୍କ ବୁଥ୍ କରାଯାଇଛି। ସମସ୍ତ ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ହୋଇଥିବା ବେଳେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ସୁଯୋଗର ବ୍ୟବସ୍ଥା ବି ହୋଇଛି। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ସମାପନ କରିବାକୁ ଜଣେ ଏସ୍ପି, ଅତିରିକ୍ତ ଏସ୍ପି, 6 ଜଣ ଡିଏସ୍ପି, 9 ଇନ୍ସପେକ୍ଟର, 151 ଏସ୍ଆଇ ଓ ଏଏସ୍ଆଇ, 103 ହାବିଲଦାର, 477 ଜଣ କନଷ୍ଟେବଳ, 159 ଏପିଆର୍ କନଷ୍ଟେବଳ, 37 ଓପିଏଫ୍, 287 ଜଣ ଗୃହରକ୍ଷୀ ସମେତ ସିଏପିଏଫ୍ 14 କମ୍ପାନୀ, ଏସ୍ଏପି 6 ପ୍ଲାଟୁନ୍, 2 ସେକ୍ସନ ଯବାନ ନିୟୋଜିତ ହୋଇଛନ୍ତି।